କୋହଲି ଓ ଡୁପ୍ଲେସିସ୍ଙ୍କ ଧୂଆଁଧାର ପ୍ରଦର୍ଶନରେ ଘାଇଲା ମୁମ୍ବାଇ ଇଣ୍ଡିଆନ୍ସ। 8 ୱିକେଟରେ ମ୍ୟାଚ୍ ଜିତିଲା ଆରସିବି। ବିରାଟ କୋହଲି ଏବଂ ଫାଫ୍ ଡୁପ୍ଲେସିସ୍ଙ୍କ ବିସ୍ଫୋରକ ବ୍ୟାଟିଂରେ ଧରାଶାୟୀ ମୁମ୍ବାଇ ଇଣ୍ଡିଆନ୍ସ। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ବେଙ୍ଗାଲୁରୁ ଏକତରଫା ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସକୁ 8 ୱିକେଟରେ ପରାସ୍ତ କରିଛି। ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଦମଦାର ପ୍ରଦର୍ଶନ କରି 22 ବଲ୍ ବାକି ଥାଇ ବେଙ୍ଗାଲୁରୁ ମ୍ୟାଚ୍ ଜିତିନେଇଛି। ପ୍ରଥମେ ବ୍ୟାଟିଂ କରିଥିବା ମୁମ୍ବାଇ ଇଣ୍ଡିଆନ୍ସ ତିଲକ ବର୍ମାଙ୍କ ଅପରାଜିତ 84 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 171 ରନ୍ କରିଥିଲା। ଜବାବରେ ବେଙ୍ଗାଲୁରୁ ବିରାଟ କୋହଲିଙ୍କ ଅପରାଜିତ 82 ରନ୍ ଏବଂ ଫାଫ୍ ଡୁପ୍ଲେସିସ୍ଙ୍କ 73 ରନ୍ର ବିସ୍ଫୋରକ ଇନିଂସ ସହାୟତାରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 16 ଓଭର 2ଟି ବଲ୍ରେ 2 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ମୁମ୍ବାଇ ପକ୍ଷରୁ ପୀୟୁଷ ଚାୱଲା ବାଦ୍ ଦେଲେ ବାକି ବୋଲର ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି। 172 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ କ୍ରିଜ୍କୁ ଓହ୍ଲାଇଥିବା ବେଙ୍ଗାଲୁରୁ ଦୁଇ ଓପନର ବିରାଟ କୋହଲି ଓ ଅଧିନାୟକ ଫାଫ୍ ଡୁପ୍ଲେସିସ୍ ଆରମ୍ଭରୁ ବିସ୍ଫୋରକ ବ୍ୟାଟିଂ କରିଥିଲେ। ନିର୍ମମ ପ୍ରହାର କରି ମୁମ୍ବାଇ ଇଣ୍ଡିଆନ୍ସକୁ କୌଣସି ସୁଯୋଗ ଦେଇନଥିଲେ ଦୁଇ ବ୍ୟାଟର। କୋହଲି ଏବଂ ଡୁପ୍ଲେସିସ୍ ଓପନିଂ ଭାଗିଦାରୀରେ 14 ଓଭର 5ଟି ବଲ୍ରେ 148 ରନ୍ ଯୋଡ଼ି ବିଜୟ ସୁନିଶ୍ଚିତ କରିଥିଲେ। ଏହି କ୍ରମରେ ଦୁଇ ବ୍ୟାଟର ଅର୍ଦ୍ଧଶତକ ପୂରଣ କରିଥିଲେ। ଡୁପ୍ଲେସିସ୍ 43ଟି ବଲ୍ରୁ 5ଟି ଚୌକା ଏବଂ 6ଟି ଛକା ସହ 73 ରନ୍ କରି ଆଉଟ୍ ହୋଇଥିଲେ। ଦିନେଶ କାର୍ତ୍ତିକ ଖାତା ଖୋଲିବା ପୂର୍ବରୁ ପ୍ୟାଭିଲିୟନ ଫେରିଥିଲେ। ତେବେ ବିରାଟ କୋହଲି ଅପରାଜିତ ରହି ଦଳକୁ ବିଜୟୀ କରାଇଥିଲେ। ସେ 49ଟି ବଲ୍ରୁ 6ଟି ଚୌକା ଏବଂ 5ଟି ଛକା ସହ 82 ରନ୍ରେ ଅପରାଜିତ ଥିଲେ। ବେଙ୍ଗାଲୁରୁ 16 ଓଭର 2ଟି ବଲ୍ରେ 2 ୱିକେଟ୍ ବିନିମୟରେ 173 ରନ୍ର ବିଜୟ ଲକ୍ଷ୍ୟ ହାସଲ କରିନେଇଛି।